ରାହୁଲ ରାଏବରେଲିରୁ ରାୟଗଡ଼ା। ନିଶ୍ଚିତ ଭାବରେ ରାଏବରେଲି ଆଜି ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ, କାହିଁକିନା ରାହୁଲ ଆଜି ରାଏବରେଲିରୁ ତାଙ୍କ ନାମାଙ୍କନ ଭରୁଛନ୍ତି ଏବଂ କିଛି ସମୟ ଭିତରେ ତାଙ୍କ ନାମାଙ୍କନ ଭରିବେ। ରାହୁଲ ଗାନ୍ଧୀଙ୍କ ରାୟଗଡ଼ା ଗସ୍ତ କିନ୍ତୁ ଏଥିପାଇଁ ବାତିଲ ହୋଇଛି। ରାୟଗଡ଼ାରେ ଆଜି ତାଙ୍କର ଏକ ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଥିଲା। ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରାହୁଲଙ୍କର ରହିଥିଲା ଏବଂ ରାହୁଲଙ୍କୁ ପାଖରୁ ଟିକେ ପାଇବା ପାଇଁ, ରାହୁଲଙ୍କ ଠାରୁ ଶୁଣିବା ପାଇଁ ଦଳୀୟ କର୍ମୀ ଏବଂ ନେତାଙ୍କ ଭିତରେ ନାହିଁ ନଥିବା ଉତ୍ସାହ ବି ରହିଥିଲା। ଜନସାଧାରଣ ବି ଟିକେ ରାହୁଲଙ୍କୁ ଦେଖିବା ପାଇଁ ଚାହୁଁଥିଲେ, ତାଙ୍କ ମୁହଁରୁ କିଛି ଶୁଣିବା ପାଇଁ ଚାହୁଁଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେତେବେଳେ କି ଗୁରୁତ୍ୱପୂର୍ଣ୍ଣ ରହିଛି ରାୟଗଡ଼ାରେ ସ୍ଥିତି କଂଗ୍ରେସର, ସେ ସମୟରେ ରାହୁଲଙ୍କର ଯେହେତୁ ଏ ଗସ୍ତ ବାତିଲ ହେଲା, ତେଣୁ ଯେଉଁ ଜନସାଧାରଣ ରହିଛନ୍ତି ଏବଂ ଯେଉଁ ନେତା ଏବଂ କର୍ମୀମାନେ ରହିଛନ୍ତି ସେମାନେ ହତୋତ୍ସାହିତ ହେବା ସ୍ୱାଭାବିକ କଥା। କିନ୍ତୁ ତାକୁ ବି ଦଳ ମ୍ୟାନେଜ କରିବା ପାଇଁ ଚେଷ୍ଟା କରିଛି। ତେବେ ରାୟଗଡ଼ା ଜନସଭାରୁ ଭର୍ଚୁଆଲରେ ସମ୍ବୋଧନ କରିବେ ରାୟଗଡ଼ା ଜନସଭାକୁ ରାହୁଲ, ଏକଥା ଦଳ ତରଫରୁ ସ୍ପଷ୍ଟ କରାଯାଇଛି। ଏବଂ ଏକଥା ବି କୁହାଯାଉଛି କି ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ କଂଗ୍ରେସର ଅନ୍ୟ ତୁଙ୍ଗ ନେତାମାନେ ସାମିଲ ହେବେ ଏବଂ କ୍ରାଇସିସ୍ ମ୍ୟାନେଜ କରିବା ପାଇଁ ଚେଷ୍ଟା କରାଯିବ ବା ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରାଯିବ। ରାହୁଲ ଗାନ୍ଧୀଙ୍କ ରାୟଗଡ଼ା ଗସ୍ତ ଯେହେତୁ ଆଜି ବାତିଲ ହୋଇଛି, ଆଜି ରାଏବରେଲି ଲୋକସଭା ଆସନ ପାଇଁ ରାହୁଲ ନାମାଙ୍କନ ଭରୁଛନ୍ତି, ସେଥିପାଇଁ ସେ ଆଜି ରାୟଗଡ଼ା ଆସିଲେ ନାହିଁ। ଏଥିପାଇଁ ତାଙ୍କର ଓଡ଼ିଶା ଗସ୍ତ ବାତିଲ କରାଗଲା, ରାୟଗଡ଼ା ଗସ୍ତ ବାତିଲ କରାଗଲା। ଏଣେ ରାୟଗଡ଼ାରେ ଆୟୋଜିତ ଜନସଭା, ସାଧାରଣ ସଭା ମଧ୍ୟ ଆରମ୍ଭ ହୋଇଥିବା ବେଳେ ଜନସଭାକୁ ଭର୍ଚୁଆଲରେ ସମ୍ବୋଧନ କରିବେ ରାହୁଲ ଗାନ୍ଧୀ। ଏନେଇ କୋରାପୁଟ ସାଂସଦ ସପ୍ତଗିରି ଉଲାକା ସୂଚନା ଦେଇଛନ୍ତି। ଏଇଠାରେ ହିଁ ଆମେ ଆପଣଙ୍କୁ ଏଥିପାଇଁ କହୁଛୁ, କାହିଁକିନା ସକାଳୁ ବି ଆମେ ଆପଣଙ୍କୁ ସଭାସ୍ଥଳର ଯେଉଁ ଚିତ୍ର ଦେଖାଉଥିଲୁ, ହଜାର ହଜାର ସଂଖ୍ୟାରେ ଲୋକଙ୍କର ଅପେକ୍ଷା ରହିଛି, କଂଗ୍ରେସର ସମର୍ଥକମାନେ ରହିଛନ୍ତି, ନେତା କର୍ମୀ ସମସ୍ତେ ରହିଛନ୍ତି, ପ୍ରାର୍ଥୀମାନେ ରହିଛନ୍ତି, ଏମାନେ ସମସ୍ତେ ଅପେକ୍ଷା କରିଥିଲେ। ଟିକେ ହତୋତ୍ସାହିତ ହେବା ସ୍ୱାଭାବିକ କଥା। ରାହୁଲଙ୍କର ଭାଷଣ ବା ରାହୁଲଙ୍କର ରାୟଗଡ଼ା ଗସ୍ତ ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପକାଇଥାନ୍ତା, ଏଥିରେ କୌଣସି ସନ୍ଦେହ ନାହିଁ। କଂଗ୍ରେସ ଅନେକ କିଛି ଆଶା ବି ରଖିଥିଲା ଏବଂ ରାଜ୍ୟରେ ଯଦି କଂଗ୍ରେସର ସ୍ଥିତି କହିବା, ଏଭଳି ରାହୁଲ ଏବଂ ପ୍ରିୟଙ୍କାଙ୍କ କଥା କୁହନ୍ତୁ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ କଥା କୁହନ୍ତୁ, କିଛି ଟାଣୁଆ ନେତା ମଧ୍ୟ ଆସିବା ଦରକାର। ଓଡ଼ିଶାରେ କଂଗ୍ରେସର ସ୍ଥିତି ଯାହା ରହିଛି ତାକୁ ସୁଦୃଢ଼ କରିବା ପାଇଁ ଦଳ ଅନେକ ଗୁଡ଼ିଏ ପ୍ଲାନ୍ କରିଛି। ରାହୁଲଙ୍କ ରାୟଗଡ଼ା ଗସ୍ତ ତା ଭିତରୁ ଗୋଟିଏ ଥିଲା, ଯାହାକି ଆଜି ପାଇଁ ବାତିଲ କରାଯାଇଥିଲା। କିନ୍ତୁ ଏ ଖବର ହୁଏତ ବା ଯେଉଁ ପ୍ରକାର ଜନସମାଗମ ହୋଇଛି ସେ ଖବର ହୁଏତ ରାହୁଲଙ୍କ ପର୍ଯ୍ୟନ୍ତ ପହଞ୍ଚିଲା ଏବଂ ରାହୁଲଙ୍କ ତରଫରୁ ବା କଂଗ୍ରେସ ତରଫରୁ, ଜାତୀୟ କଂଗ୍ରେସ ତରଫରୁ ଏକଥାର ନିଷ୍ପତ୍ତି ନିଆଗଲା ଯେ ରାହୁଲ ଏହି ସଭାରେ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ନ ଆସିପାରିଲେ ମଧ୍ୟ ଭର୍ଚୁଆଲରେ ଲୋକଙ୍କୁ ସମ୍ବୋଧନ କରିବେ। ତେଣୁ ଏକଥା ସ୍ପଷ୍ଟ ହୋଇଛି। କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ କଥା ଯଦି ରହିଛି ଏବଂ ସପ୍ତଗିରି ଉଲାକା ଯାହା ସୂଚନା ଦେଇଛନ୍ତି ଯେ ରାହୁଲ ଆଜିର ରାୟଗଡ଼ାରେ ଆୟୋଜିତ ଜନସଭାକୁ ସମ୍ବୋଧନ କରିବେ, କିନ୍ତୁ ଭର୍ଚୁଆଲରେ ସମ୍ବୋଧନ କରିବେ। ତା ଛଡ଼ା ଆସନ୍ତା 8 ତାରିଖରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ମଧ୍ୟ ରାୟଗଡ଼ାରେ ରୋଡ୍ ଶୋ କରିବେ ବୋଲି ସେ କହିଛନ୍ତି। ଆଜି ରାହୁଲ ଗାନ୍ଧୀ ରାଏବରେଲି ଆସନରୁ ତାଙ୍କର ନାମାଙ୍କନ ଭରିବେ ଏବଂ ନାମାଙ୍କନ ବେଳେ ତାଙ୍କ ସାଙ୍ଗରେ ମା ସୋନିଆ ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ରହିବେ। ଏବଂ ଯେଉଁ ଗସ୍ତ ବାତିଲ ହେଇଛି ଆଜି ରାୟଗଡ଼ାକୁ ରାହୁଲଙ୍କର, ସେ ଯେଉଁ ଜନସଭା ରହିଛି ତାକୁ କୌଣସି ଜାଗାରେ ତାର ପ୍ରଭାବ ଶୂନ୍ୟ ସେ ନ ହେଇଯାଉ, ସେଥିପାଇଁ କଂଗ୍ରେସ ତରଫରୁ ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରାଯାଇଛି, କ୍ରାଇସିସ୍ ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରାଯାଇଛି ଏବଂ ସେଥିପାଇଁ ରାହୁଲ ଏହି ଜନସଭାକୁ ଭର୍ଚୁଆଲରେ ସମ୍ବୋଧନ କରିବେ। ଏଥିପାଇଁ ଏହା ଗୁରୁତ୍ୱପୂର୍ଣ୍ଣ, କାହିଁକିନା ନିଜର ସ୍ଥିତିକୁ ସଜାଡ଼ିବାରେ ଏବଂ ସୁଧାରିବା ପାଇଁ କଂଗ୍ରେସ ଲାଗିଛି। ରାହୁଲଙ୍କର ଗସ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ରାହୁଲ କ'ଣ କହୁଛନ୍ତି, କେମିତି ଶାଣିତ ଆକ୍ରମଣ କରୁଛନ୍ତି, ବଡ଼ କଥା ହେଉଛି ଦଳୀୟ ନେତା, କର୍ମୀ ଏବଂ ଯିଏ ପ୍ରାର୍ଥୀ ହେଉଛନ୍ତି ସେମାନଙ୍କ କାନରେ କ'ଣ ଜିତିବାର ମନ୍ତ୍ର ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଥିଲା। କିନ୍ତୁ ହଠାତ୍ ଯେତେବେଳେ ଏକଥା ଜଣାପଡ଼ିଲା, କାହିଁକିନା ଗତକାଲି ହିଁ କଂଗ୍ରେସ ତରଫରୁ ଏକଥାକୁ ଘୋଷଣା କରାଗଲା କି ରାହୁଲ ଏଥରକ ଆମେଥିରୁ ନୁହେଁ, ରାଏବରେଲିରୁ ତାଙ୍କ ପ୍ରାର୍ଥୀ ପତ୍ର ବା ପ୍ରାର୍ଥୀତ୍ୱ ତାଙ୍କୁ ମିଳିଲା, ତାଙ୍କୁ ପ୍ରାର୍ଥୀ କରାଗଲା। ତେଣୁ ରାଏବରେଲି ପାଇଁ ଯଦି, ତେଣୁ ରାହୁଲଙ୍କୁ ଆଜି ହିଁ ତାଙ୍କର ନାମାଙ୍କନ ଭରିବା ପାଇଁ ପଡ଼ିବ। ସେଥିପାଇଁ ରାହୁଲ ଆଉ ଆସିପାରିଲେ ନାହିଁ ରାୟଗଡ଼ାକୁ। ସରୋଜ ମଲ୍ଲିକ ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି ରାୟଗଡ଼ାରୁ ସିଧାସଳଖ ଆମ ସହିତ ରହିଛନ୍ତି। ସରୋଜ, ଟିକେ ଆମକୁ ଚିତ୍ର ନିଶ୍ଚିତ ଭାବରେ ଆପଣ ଦେଖେଇବେ, କାହିଁକିନା ସକାଳେ ଯେତେବେଳେ ଆପଣ ପ୍ରତିକ୍ରିୟା ନେଉଥିଲେ ଟିକେ ହତୋତ୍ସାହିତ ରହିଥିଲେ କର୍ମୀମାନେ ଏବଂ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ଖାସ କରିକି ଜନସାଧାରଣ ଯେଉଁମାନେ କି ଗୋଟେ ଲମ୍ବା ସମୟ ଧରି ଅପେକ୍ଷା କରିଥିଲେ ରାହୁଲ ଆସିବେ, ରାହୁଲ ଗାନ୍ଧୀଙ୍କୁ ସେମାନେ ଶୁଣିବେ, ରାହୁଲ କ'ଣ ମନ୍ତ୍ର ଦେଉଛନ୍ତି ତା ଉପରେ ମଧ୍ୟ ନଜର ରହିଥିଲା। କିନ୍ତୁ ରାହୁଲଙ୍କର ନ ଆସିବା ବା କ୍ୟାନସଲ ହେଇଯିବା, ତାଙ୍କର ଆସିବା ଗସ୍ତ କ୍ୟାନସଲ ହେଇଯିବା, ଇଏ ଟିକେ ହତୋତ୍ସାହିତ କରିଥିଲା। କିନ୍ତୁ ଭର୍ଚୁଆଲରେ ଯୋଗ ଦେବେ ରାହୁଲ, ଭର୍ଚୁଆଲରେ ମଧ୍ୟ ଜନସଭାକୁ ସମ୍ବୋଧନ କରିବେ। କିଛି ସମୟ ସ୍ଥିର କରାଯାଇଛି ଏଥିପାଇଁ?
ନିହାତି ଭାବରେ ଦେଖନ୍ତୁ, ରାହୁଲ ଗାନ୍ଧୀ ଯଦି ଆସିବାର ଥିଲା କିନ୍ତୁ ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ଆଜି ଆସିପାରୁନାହାନ୍ତି। କିନ୍ତୁ ଭର୍ଚୁଆଲି ଯେଉଁ ଏଠି ହଜାର ହଜାର ସଂଖ୍ୟାରେ କର୍ମୀମାନେ ଅଛନ୍ତି ତାଙ୍କୁ ଉଦ୍ବୋଧନ ରଖିବେ। ବର୍ତ୍ତମାନ ଆମେ ସେଇ ମଞ୍ଚ ପାଖରେ ଅଛନ୍ତି। ରାଜ୍ୟର ତମାମ ନେତା ଯେଉଁମାନେ ସବୁ ବରିଷ୍ଠ ନେତା ରାଜ୍ୟର, ସେମାନେ ସମସ୍ତେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଏବଂ ଯେହେତୁ ହଜାର ହଜାର ସଂଖ୍ୟାରେ କର୍ମୀ ଅଛନ୍ତି, ତାଙ୍କୁ ଉଦ୍ବୋଧନ ରଖୁଛନ୍ତି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆମ ସହିତ ସପ୍ତଗିରି ଉଲାକ, ସ୍ଥାନୀୟ ସାଂସଦ। ରାହୁଲ ଗାନ୍ଧୀ କେତେବେଳେ ତାଙ୍କର ଅଭିଭାଷଣ ଭର୍ଚୁଆଲ ମାଧ୍ୟମରେ?
ଆଉ ଗୋଟେ 40 ମିନିଟ୍ ପରେ ଜଏନ୍ କରିବେ। ତାଙ୍କେ ଅନଲାଇନ୍ ମାଧ୍ୟମରେ ସମସ୍ତେ ସମ୍ବୋଧିତ କରିବେ।
ଆଜି କର୍ମୀମାନେ ଉତ୍ସାହିତ ପୁରା?
ବହୁତ ଉତ୍ସାହିତ ଅଛନ୍ତି ଆଣ୍ଡ ଆପଣ ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକ ଜମା ହେଇଛନ୍ତି ଏଠି, ବହୁତ ଉତ୍ସାହିତ ଅଛନ୍ତି ଆଣ୍ଡ ନିହାତି ଭାବେ ଗୋଟେ ଭଲ ପ୍ରଭାବ ପଡ଼ିବ।
ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବ, ଗୋଟେ 24 ନିର୍ବାଚନରେ ଗୋଟେ ବଡ଼ ପ୍ରଭାବ ପଡ଼ିବ ରାହୁଲ ଗାନ୍ଧୀଙ୍କ ଆଜି ଅଭିଭାଷଣ।
ବିଲକୁଲ, ଫେଜ୍ ୱାନ୍ର ଯେତେ ବି ଆମେ ଇଲେକ୍ସନରେ ଯାଉଛୁ, ସମସ୍ତଙ୍କୁ ଗୋଟେ ବହୁତ ଭଲ ପ୍ରଭାବ ପଡ଼ିବ ଆଣ୍ଡ ଆମେ ବହୁତ ଭଲ ପ୍ରଦର୍ଶନ ବି କରିବୁ।
କିନ୍ତୁ କର୍ମୀମାନେ ଚାହୁଁଥିଲେ ରାହୁଲଙ୍କ ଠାରୁ ସିଧାସଳଖ ଶୁଣିବା ପାଇଁ।
ସେ ପୁଣି ଥରେ ଆସିବେ। ଆଜି ତାଙ୍କେ ନମିନେସନ କରିଥିଲା, ସେଟା ବି ତାଙ୍କେ ଟିକେ ବିଳମ୍ବ ହେଇଗଲା, ଡେରିରେ ଆସିଲେ, ଖରା ବି ବହୁତ ଅଛି, ସେଇପାଇଁ ଆମେ ଚାହୁଁନୁ କି ଲୋକମାନେ ଅସୁବିଧାରେ ପାଇବେ ବୋଲି। ନିହାତି ଭାବେ ତାଙ୍କେ ସମ୍ବୋଧିତ କରିବେ ସମସ୍ତଙ୍କୁ।
ନିହାତି ଭାବରେ ଆମ ସହିତ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସ ମଧ୍ୟ ଅଛନ୍ତି। ସାର୍, ରାହୁଲ ଗାନ୍ଧୀ ଆସିବେ ନାହିଁ, କର୍ମୀମାନେ ଟିକେ ନିରାଶ ହେଇଯିବେ କି?
ନା, କର୍ମୀମାନେ ନିରାଶ ହେଇଥିଲେ ଅଧାରୁ ପଳେଇ ଯାଇଥାନ୍ତେ। ଏବେ ଶେଷ ଯାଏ ବସିଛନ୍ତି। ଏ ଯୋଉ କ୍ରାଉଡ ବତାଉଛି ଯେ କର୍ମୀମାନେ କଂଗ୍ରେସର କାର୍ଯ୍ୟକ୍ରମ ପାଇଁ ଆସିଛନ୍ତି। ରାହୁଲ ଗାନ୍ଧୀଜୀ ଆସିଥିଲେ ଆହୁରି ବେଶୀ ବ୍ୟାପକ ହେଇଥାନ୍ତା, କିନ୍ତୁ କର୍ମୀମାନେ ଉତ୍ସାହ କହୁଛି ଯେ କଂଗ୍ରେସର ସବୁ ଏମଏଲଏ ଏବଂ ଏମପି ଜିତିବେ। ଏ ଯୋଉ ଫାର୍ଷ୍ଟ ଫେଜ୍ ନିର୍ବାଚନରେ ଆପଣ ଦେଖିବେ, କମ ସେ କମ 20ଟି, 28ରୁ 20 ଏମଏଲଏ ଜିତିବେ ଏବଂ ଯୋଉ ଚାରିଟା ପାର୍ଲାମେଣ୍ଟ ଅଛି, ସେ ଭିତରୁ କମ ସେ କମ ତିନିଟା ପାର୍ଲାମେଣ୍ଟ ଜିତିବେ।
ନିହାତି ଭାବରେ ଭକ୍ତ ଦାସ ମଧ୍ୟ କହୁଥିଲେ, ଯଦି ବା ରାହୁଲ ଆସିନାହାନ୍ତି, କିନ୍ତୁ କୋଉଠି ନା କୋଉଠି କର୍ମୀମାନେ ଉତ୍ସାହିତ ଅଛନ୍ତି। ପିସି ସଭାପତି ଅଛନ୍ତି ଯେ ଆଜି ରାହୁଲ ଗାନ୍ଧୀ ଆସିବାର ଥିଲା, କିନ୍ତୁ ନାମାଙ୍କନ ଦାଖଲ କରିଥିବାରୁ ଆସିପାରୁନାହାନ୍ତି। କିନ୍ତୁ କୋଉଠି ନା କୋଉଠି ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହୁଛି। ସିଧାସଳଖ ରାହୁଲ ଗାନ୍ଧୀଙ୍କ ମୁହଁରୁ ଅଭିଭାଷଣ ଶୁଣିଥାନ୍ତେ, କିନ୍ତୁ ଆସିପାରୁନାହାନ୍ତି। କର୍ମୀମାନେ ଟିକେ ନିରାଶ ହେବେ କି?
କୌଣସି କଂଗ୍ରେସ କର୍ମୀ ନିରାଶ ହେବେ ନାହିଁ। ଇଏ ହେଉଛି କଂଗ୍ରେସ ପରିବାରର କଥା। ଜାଣିଛନ୍ତି, ଆମ ନେତା ଆଜି ରାହୁଲ ଗାନ୍ଧୀ ନମିନେସନ ପେପର ଦାଖିଲ କରିବାକୁ ଯାଇଛନ୍ତି। ସେଥିପାଇଁ ସମସ୍ତେ ମନ ଜାଣିସାରିଲେଣି, ସମସ୍ତେ ମନରେ ଦେଖିବା ପାଇଁ ବହୁତ ଆଗ୍ରହ ଥିଲା, କିନ୍ତୁ କହିଲେ ସେମାନେ, ଆମେ ବି ଜାଣୁଛୁ ସେସବୁ କଥା, କିନ୍ତୁ ଆମ ନେତା ଯେତେବେଳେ ନମିନେସନ ଫାଇଲ୍ କରୁଛି, ଆମ ନେତା ଯେତିକି ସେଠି ଆସୁ, ଆମେ ତାଙ୍କୁ ଶୁଭେଚ୍ଛା ପଠଉଛୁ। ଏଇଟା ଆମର ଲୋକମାନେ କହିଛନ୍ତି, ଆମ କଂଗ୍ରେସ ମାନେ ଏହା କହିଛନ୍ତି।
କିଛି ପ୍ରଭାବ ପଡ଼ିବ ରାହୁଲ ଗାନ୍ଧୀ ଆସୁନାହାନ୍ତି, ନାଇଁ କର୍ମୀମାନେ ବୁଝିଯିବେ?
କେତେ ଉତ୍ସାହିତ ଦେଖୁଛନ୍ତି ଆଜି ଯେଉଁମାନେ ସଭାରେ ଆପଣଙ୍କ ସାମ୍ନାରେ ବସିଛନ୍ତି। ଏ ଖରାରେ, ଟାଣ ଖରା, ତା ସାଙ୍ଗକୁ ଝାଞ୍ଜି ପବନ, ଫ୍ୟାନ୍ ଗୋଟିଏ ବି ବୁଲୁନି, ଫ୍ୟାନ୍ ଗୋଟିଏ ବି ଚାଲୁନି, ଉତ୍ସାହ ଦେଖୁଛନ୍ତି। ଉତ୍ସାହ ଏଇଥିପାଇଁ, ରାହୁଲ ଗାନ୍ଧୀ ଆଜି ସେଠି ତାଙ୍କ ନାମାଙ୍କନ ପତ୍ର ରାୟବରେଲିରେ ଦାଖଲ କରୁଛନ୍ତି। ତାଙ୍କୁ ଶୁଭେଚ୍ଛା ଜଣେଇ, ତାଙ୍କ ବିଜୟ କାମନା କରି ଲୋକ ଏଠି ଉତ୍ସାହିତ। ଏ ମାଟି ହେଉଛି କଂଗ୍ରେସର ମାଟି। ଏ ମାଟି ଗାନ୍ଧୀ ପରିବାର ସାଙ୍ଗେ ଜଡ଼ିତ। ଏଠି ଇନ୍ଦିରା ଗାନ୍ଧୀ ଆସିଛନ୍ତି, ରାଜୀବ ଗାନ୍ଧୀ ମରିବାର 8 ଘଣ୍ଟା ପୂର୍ବରୁ। ସେମାନଙ୍କ ଭିତରେ ଏବେ ବି ଇନ୍ଦିରା ଆମା ବୋଲି ତାଙ୍କ ମନ ଭିତରେ ଏ ଛାଞ୍ଚ ହେଇ ଛାପି ହେଇ ରହିଯାଇଛି। ଆଜି
ନିହାତି ଭାବରେ ସମସ୍ତେ ଉତ୍ସାହିତ। ଏ ମାଟି ହେଉଛି କଂଗ୍ରେସର ମାଟି, ଯୋଉ କଥା ପ୍ରସାଦ ହରିଚନ୍ଦନ କହୁଥିଲେ। ଆମେ ସହିତ ଯୁବ ନେତା ବିଶ୍ୱବାବୁ ମଧ୍ୟ ଅଛନ୍ତି ଯେ ଆମେ ଦେଖୁଛୁ ଯୁବକ, ମହିଳା ସମସ୍ତେ ଉତ୍ସାହିତ ରାହୁଲ ଗାନ୍ଧୀଙ୍କ ଭାଷଣ ଶୁଣିବା ପାଇଁ। ଯଦି ବା ରାହୁଲ ଗାନ୍ଧୀ ଆସୁନାହାନ୍ତି, ଭର୍ଚୁଆଲି ଶୁଣିବେ। ଆପଣମାନେ କେତେ ଉତ୍ସାହିତ, କ'ଣ କହିବେ?
ଦେଖନ୍ତୁ, ଆଜି ଏ ଟାଣ ଖରାରେ ହଜାର ହଜାର ସଂଖ୍ୟାରେ ଲୋକ ଦେଖନ୍ତୁ, ଜନସମୁଦ୍ର ହେଇଯାଇଛି, ଜନସମୁଦ୍ର ଚାରିଆଡ଼େ। ନେତା, ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କୁ ଶୁଣିବା ପାଇଁ ଆସିଥିଲେ, କିନ୍ତୁ ରାହୁଲ ଗାନ୍ଧୀ ଯେହେତୁ ରାୟବରେଲିର ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ରାହୁଲ ଗାନ୍ଧୀ ଏମାନଙ୍କ ଲଢ଼େଇ ଲଢ଼ିଛନ୍ତି, ଗରିବ, ଖଟିକିଆ, ଆଦିବାସୀ, ଦଳିତ। ଆପଣ ଦେଖିଛନ୍ତି କି ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ଅଛନ୍ତି। ଜନସମୁଦ୍ର ଆପଣ ଦେଖନ୍ତୁ, ଜନସମୁଦ୍ର। ଲୋକ ଶୁଣିବା ପାଇଁ ଆସିଥିଲେ, କଂଗ୍ରେସକୁ ଶକ୍ତି ଦେବା ପାଇଁ। ହେଲା କଂଗ୍ରେସର ମାଟି। ଅବିଭକ୍ତ କୋରାପୁଟ ଜିଲ୍ଲା ସବୁବେଳେ କଂଗ୍ରେସକୁ ଶକ୍ତି ଦେଇଛି। ତେଣୁ ଅନ୍ୟାୟ ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରିଛନ୍ତି ରାହୁଲ ଗାନ୍ଧୀ, ତାଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକ ଏଠିକି ଆସିଥିଲେ।
ଆମ ସହିତ ତାରା ବାହିନୀପତି, ଯିଏ ନିଜେ କିଛି ସମୟ ପୂର୍ବରୁ ଅଭିଭାଷଣ ରଖୁଥିଲେ, ଯେ ତାରା ବାବୁଙ୍କ ଠାରୁ ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯେ ଭାଇନା, ଯଦି ଦେଖାଯିବ ଯେ କୋରାପୁଟ ହେଉଛି କଂଗ୍ରେସର ଗଡ଼, 2019 ପୂର୍ବରୁ ରାହୁଲ ଗାନ୍ଧୀ ଆସିଥିଲେ, ଗୋଟେ ବଡ଼ ପ୍ରଭାବ ପଡ଼ିଥିଲା। ଯଦି ବା ଆଜି ରାହୁଲ ଗାନ୍ଧୀ ଆସୁନାହାନ୍ତି, ଭର୍ଚୁଆଲ ତାଙ୍କର ଅଭିଭାଷଣ ରଖିବେ, କେତେ ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ହେଉଛନ୍ତି ଆଦିବାସୀ ଦଳିତମାନଙ୍କର ହୃଦୟ। ଯେତେବେଳେ ରାହୁଲ ଗାନ୍ଧୀଙ୍କ କଥା ପଡ଼େ, ସ୍ପନ୍ଦନ ଗରିବ ଖଟିକିଆ ମଜଦୁରମାନଙ୍କର ଛାତି ସ୍ପନ୍ଦନ ହେଇଯାଏ ଏବଂ ସେଇଠି ପ୍ରଚାର ବିଚାର କରାଯାଏ ଯେ ରାହୁଲ ଗାନ୍ଧୀଙ୍କର ସମ୍ମାନ ଏ ଦେଶର ସମ୍ମାନ, ରାହୁଲ ଗାନ୍ଧୀଙ୍କର ଆବାଜ ଏ ଦେଶର ଆବାଜ, ରାହୁଲ ଗାନ୍ଧୀଙ୍କ ଆବାଜ ଏ ଗରିବ ଖଟିକିଆ ମଜଦୁର ଚାଷୀ ମୂଲିଆଙ୍କ ଆବାଜ।
କୋରାପୁଟ ସଂସଦୀୟ କ୍ଷେତ୍ରରେ ଯେଉଁ ସବୁ ବିଧାନସଭା ଯାଉଛି, କଂଗ୍ରେସ ଭଲ ପ୍ରଦର୍ଶନ କରିବ 24 ନିର୍ବାଚନରେ?
କଂଗ୍ରେସ ଉଡ଼ିକିରି ଆସୁଛି, ଆପଣ ଦେଖୁଛନ୍ତି ପରା, କଂଗ୍ରେସ ଉଡ଼ିକିରି ଆସୁଛି। ଆରେ କୋରାପୁଟ ସେଇଠୁ 100 କିଲୋମିଟର ଦୂର, କେତେ ଲୋକ କେତେ ଗାଡ଼ି ଆସିଲା ଆପଣ ଦେଖିବେ। କୋରାପୁଟ ଯଦି ଏତେ ଲୋକ ଆସୁଛନ୍ତି, ଏ ପାଖ ପାଖରୁ କେତେ ଲୋକ ଆସିନାହାନ୍ତି ଦେଖନ୍ତୁ, ଲକ୍ଷାଧିକ ଲୋକ।
ନିହାତି ଭାବରେ ତାରାପ୍ରସାଦ ବାହିନୀ ମଧ୍ୟ ସେଇ କଥା କହୁଥିଲେ। ଆପଣ ମୁଁ ମଧ୍ୟ କିଛି ଭିଜୁଆଲ ଦେଖେଇବି ଯେ କିଭଳି ମାତ୍ରାରେ ଲକ୍ଷ ଲକ୍ଷ ଲୋକ କୁହାଯାଉଛି, ଯେହେତୁ ଏ ସମାବେଶ ବଡ଼ ସମାବେଶ ଗୋଟେ ଆୟୋଜନ କରାଯାଇଥିଲା, ପାଖାପାଖି 80,000 ଚେୟାର ପକାଯାଇଥିଲା। କିନ୍ତୁ ଯଦି ବା ରାହୁଲ ଗାନ୍ଧୀଙ୍କର ଗସ୍ତ କୋଉଠି ନା କୋଉଠି ବାତିଲ କରାଯାଇଛି, କିନ୍ତୁ ଭର୍ଚୁଆଲି ରାହୁଲ ଗାନ୍ଧୀ ତାଙ୍କ ଅଭିଭାଷଣ ରଖିବେ। ଆପଣ ଦେଖିପାରୁଥିବେ ପ୍ରବଳ ଖରା ସତ୍ତ୍ୱେ ମଧ୍ୟ ଯେଉଁ କୋରାପୁଟ କୁହାଯାଉଛି କଂଗ୍ରେସର ଗଡ଼, ଏବଂ ସେ ଗଡ଼ରେ ରାହୁଲ ଗାନ୍ଧୀ ତାଙ୍କ ରଣହୁଙ୍କାର ଦେଇଥାନ୍ତେ, 24 ନିର୍ବାଚନ ପାଇଁ ବିଗୁଲ ବଜେଇଥାନ୍ତେ। ଅର୍ଥାତ୍ କୋଉଠି ନା କୋଉଠି ଏହାର ପ୍ରଭାବ ଦକ୍ଷିଣ ଓଡ଼ିଶାରେ, ସମଗ୍ର ଦକ୍ଷିଣ ଓଡ଼ିଶାରେ ପଡ଼ିଥାନ୍ତା ଏବଂ ଦକ୍ଷିଣ ଓଡ଼ିଶାରେ କୋଉଠି ନା କୋଉଠି ଅଧିକରୁ ଅଧିକ ବିଧାନସଭା ସହିତ ଯେଉଁ ଗୋଟିଏ କୁହାଯାଉଛି କୋରାପୁଟ ସଂସଦୀୟ କ୍ଷେତ୍ର, ଯେ ବର୍ତ୍ତମାନ ସୁଦ୍ଧା ଯିଏ ଏମ୍ପି ଅଛନ୍ତି ସପ୍ତଗିରି ଉଲାକା, କଂଗ୍ରେସ ଦଖଲ କରିଛି, ସେ ସିଟ୍ ମଧ୍ୟ ଆଗକୁ ଦଖଲ କରିଥାନ୍ତା।
ବିଲକୁଲ, ଯାହା ସରୋଜ ଆପଣ ଆମକୁ ଚିତ୍ର ମଧ୍ୟ ବୁଲେଇ ଦେଖାଉଛନ୍ତି, ତେଣୁ ଇଏ ଦଳର ନେତା ଏବଂ କର୍ମୀଙ୍କ ଭିତରେ ହତୋତ୍ସାହ ଅଧିକ ନ ହଉ, ସେଥିପାଇଁ ଗୋଟେ ନିଷ୍ପତ୍ତି ନିଶ୍ଚିତ ଭାବରେ ନିଆଯାଇଛି କଂଗ୍ରେସ ତରଫରୁ କି ରାହୁଲ ଏହି ଜନସଭାକୁ 40 ମିନିଟ୍ କଥା ଯେମିତିକି କହୁଥିଲେ, ଏବଂ 40 ମିନିଟ୍ ଭିତରେ ହୁଏତ ସମ୍ବୋଧନ କରିବେ ଏବଂ ଭର୍ଚୁଆଲରେ ସମ୍ବୋଧନ କରିବେ ଏବଂ ଇଏ ବହୁତ ମାତ୍ରାରେ ଆଜିର ସେଇ ଯେଉଁ ଖାଲିପଣଟା ରହିଛି ତାକୁ ଆଡ଼ଜଷ୍ଟ କରିବାରେ ସହାୟକ ହୋଇପାରିବ। ସରୋଜ ମଲ୍ଲିକ ରହିଥିଲା ଆମ ସହିତ ସିଧାସଳଖ ରାୟଗଡ଼ାରୁ, ଆମକୁ ଅଧିକ ସୂଚନା, ଅଧିକ ଅପଡେଟ୍ ଏ ଖବର ଉପରେ ଦେଉଥିଲେ।